ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁମାନେ, ଏ ହେଉଛି ଆମର କାମ। ଆଉ ଆମେ ଏ କାମ ଗୁଡ଼ିକରେ ଲେବରମାନଙ୍କୁ କାମରେ ଲଗାଏ ଆଉ ୱାନ୍ ଟାଇପ୍ ଅଫ୍ କଣ୍ଟ୍ରାକ୍ଟର କାମ। ଏଗୁଡ଼ିକ ସବୁ ହେଉଛି ଆମର ୱାଟର ଲାଇନ୍ ପ୍ରୋଜେକ୍ଟ ବା ସେ ଯେଉଁ ଘର ଘରକୁ ଜଳ ଯୋଗାଣ ହେବ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଟେଣ୍ଡର ଦିଆଯାଇଅଛି କାମଟି। ଯେମିତି ଇଲେକ୍ଟ୍ରି ପ୍ରତ୍ୟେକ ଘରକୁ ଦିଆଯାଇଅଛି, ସେହିପରି ଭାବରେ ପାଣି ମଧ୍ୟ ପ୍ରତ୍ୟେକ ଚାଷ ଜମି ଏବଂ ପ୍ରତ୍ୟେକ ଘରକୁ ଦିଆଯିବ। ତା ପାଇଁ ବହୁତ ବଡ଼ ଯୋଜନା ଗୋଟେ କାମ କରୁଅଛି। ଆଉ ନଦୀ ଗଣ୍ଡ ଗୁଡ଼ିକରୁ ପାଣି ଆସିବ ଆମର ଢିପା ଅଞ୍ଚଳରେ ଥିବା ଚାଷ ଜମି ଗୁଡ଼ିକୁ, ଯେଉଁଗୁଡ଼ାକି ଚାଷ ହୋଇପାରୁନାହିଁ। ତ ଏଗୁଡ଼ିକ ଆଜ୍ଞା ଆମେ କାମ କରୁ ଆଉ ଆମର ଦାୟିତ୍ୱ ଏଗୁଡ଼ିକୁ ଠିକ୍ସେ କରିବାର ଆଉ ଲେବରମାନଙ୍କୁ ଠିକ୍ ଟାଇମ୍ରେ ପହଞ୍ଚେଇବାର। କେଉଁ ଲେବର କେଉଁଠି ଲାଗିବ, କେଉଁ ସାଇଟ୍କୁ ଯିବ, କେବଳ ଆମର କାମ କେବଳ ତାହା। ଆଉ ହିସାବ କିତାବ ରଖିବା ମଧ୍ୟ ଆମର କାମ। ଟ୍ରାକ୍ଟର, JCB କେଉଁଠି କ'ଣ ଲାଗିବ, କେତେବେଳେ ଲାଗିବ, ଆଉ ଲେବର ଗୁଡ଼ିକ କେତେ ସଂଖ୍ୟାରେ ଲାଗିବେ, କେଉଁଠି ଲାଗିବେ, କେତେ ଜଣ କାମ କରିବେ, ଏ ହେଉଛି ଆମର କାମ। ଏ ହେଉଛି ଆମ ଗାଁ ପାଖରେ ହେଉଛି ଏ ପଡ଼ିଆଟି ଆମେ ଦେଇଅଛେ ଏଗ୍ରିମେଣ୍ଟ ମାଧ୍ୟମରେ, ଟିକଟ ଲ୍ୟାଣ୍ଡ ଜାଗାଟି। ବର୍ତ୍ତମାନ ଆସିଥିଲେ ତ ଏପଟେ ସାଇଟ୍କୁ ଟିକେ ବୁଲିବାକୁ, କାରଣ ଟ୍ରକ୍ ଅନଲୋଡ଼ ହେଉଛି ନା। ଆମ ଗାଁ ସାହି ପଡ଼ିଶାର ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ଆମେ କର୍ମ ନିଯୁକ୍ତି ଦିଏ ଏଇ କାମ ମାଧ୍ୟମରେ। ସେମାନେ ବି ଖୁସିରେ ରୁହନ୍ତି, ଆମେ ମଧ୍ୟ ଖୁସିରେ ରହୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆହୁରି ଏମିତି ଭିଡ଼ିଓ ଭବିଷ୍ୟତରେ କରିବା। ଯଦି ଭିଡ଼ିଓ ଗୁଡ଼ିକ ଆମର ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଆମକୁ ଯଦି ଆମର କିଛି ଭୁଲ ହେଇଯାଇଥାଏ, ନିଶ୍ଚିତ ଭାବରେ ଆମକୁ କ୍ଷମା କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ମଧ୍ୟ ସମୟ ହେଇଗଲାଣି, ବର୍ତ୍ତମାନ ଯିବା ଘରକୁ। ଆଉ ଆଜି ଗରମ ମଧ୍ୟ ବହୁତ ଦେଉଅଛି। ହଉ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ବନ୍ଦ କରୁଛେ ବର୍ତ୍ତମାନ। ଧନ୍ୟବାଦ।